ବେଆଇନ ଭାବେ ନଦୀ ପଠାରୁ ଉଠୁଛି ମାଟି। କୁମ୍ଭକର୍ଣ୍ଣ ନିଦ୍ରାରେ ସ୍ଥାନୀୟ ପ୍ରଶାସନ ଓ ଖଣି ଅଧିକାରୀ। ଅଭିଯୋଗ ପରେ ମଧ୍ୟ ଶୁଣୁନି ପ୍ରଶାସନ। ମାଟି ମାଫିଆଙ୍କ ଉତ୍ପାତ। କ୍ୟାମେରା ଦେଖି ମାଟି ବୋଝେଇ ଗାଡି ସହ ଡ୍ରାଇଭର ମାରିଲା ଚମ୍ପଟ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ତହସିଲ ଅଧୀନ ଅଟାଳ ଗ୍ରାମରେ ମାଟି ମାଫିଆଙ୍କ ଉତ୍ପାତ। ଦିନ ତମାମ ପ୍ରଶାସନ ଆଖିରେ ଆଙ୍ଗୁଳି ଗେଞ୍ଜି ଉଠାଉଛନ୍ତି ମାଟି। ନଦୀ ପଠାରୁ ମାଟି ତାଢି ଶହେ ଶହେ ମାଳ ମାଳ ବେଆଇନ ଇଟାଭାଟି। କୁମ୍ଭକର୍ଣ୍ଣ ନିଦ୍ରାରେ ଜିଲ୍ଲା ଖଣି ଅଧିକାରୀ ଓ ଆଳି ପୋଲିସ ଏବଂ ତହସିଲ ପ୍ରଶାସନ ମୋଟା ଅଙ୍କର ଅର୍ଥ ନେଇ ଚୁପ୍ ବସିଛି କି? ହଁ ଦର୍ଶକ ବନ୍ଧୁ, ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। କ୍ୟାମେରା ପଡ଼ିବା ମାତ୍ରେ ଦୁର୍ବୃତ୍ତମାନେ ମାଟି ବୋଝେଇ ଗାଡ଼ି ସହ ତରବରିଆ ଭାବେ ଉକ୍ତ ସ୍ଥାନ ଛାଡ଼ି ଚମ୍ପଟ ମାରୁଛନ୍ତି। ବାଲି ମାଫିଆ, ମାଟି ମାଫିଆଙ୍କୁ ଦମନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି ପ୍ରଶାସନିକ ଅଧିକାରୀ। ଅଞ୍ଚଳରେ ମାଳ ମାଳ ଇଟା ଭାଟି ହେଲେ ରାଜସ୍ୱ ବିଭାଗ ଜାଣିନି। ମାଫିଆଙ୍କୁ ଭୟ କରୁଛନ୍ତି ପ୍ରଶାସନିକ ଅଧିକାରୀ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, Nexus Odisha news.
Nexus Odisha News.